ଆଜି ବରୀ ବ୍ଲକ ଅଧୀନସ୍ଥ କିମିରିଆପାଳ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ବରୀ ବିଜେଡ଼ି ପକ୍ଷରୁ 109ତମ ବିଜୁ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେଇ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କ୍ଷମତା ଲୋଭରେ ବର୍ତ୍ତମାନର ରାଜ୍ୟ ସରକାର ଇତିହାସକୁ ଭୁଲି ଯାଇଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ଓ ମହିଳାମାନଙ୍କୁ ସଶସ୍ତ୍ରୀକରଣ କରିବା ସହ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ମହିଳାମାନଙ୍କୁ ସାମିଲ କରି ଏକ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବାରେ ମୁଖ୍ୟ ବିନ୍ଧାଣୀ ସାଜିଥିଲେ। ବିଗତ ଦିନରେ ତାଙ୍କ ଜନ୍ମ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ରାଜ୍ୟ ସରକାର ଏହାକୁ ବାତିଲ କରିବା ତାଙ୍କର ଏକ ହୀନ ମାନ୍ୟତାର ପରିଚୟ ଦେଇଛି ବୋଲି ବିଧାୟକ ଶ୍ରୀ ମଲ୍ଲିକ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବରୀ ବ୍ଲକ ବିଜେଡି ସଭାପତି କେଦାର ଚନ୍ଦ୍ର ସାମଲ ସଭାପତିତ୍ୱ କରି ଓଡ଼ିଶାର ଲୋକମାନେ ସ୍ୱାଭିମାନୀ ସମୃଦ୍ଧ ଓଡ଼ିଶା ଗଠନ ଓ ନାରୀ ସଶକ୍ତିକରଣ କରିବା କ୍ଷେତ୍ରରେ ବିଜୁ ପଟ୍ଟନାୟକ ଅବଦାନ ଅତୁଳନୀୟ ବୋଲି ନିଜର ମତ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ, ଜିଲ୍ଲା ପରିଷଦ ସଭା ଦିଲ୍ଲୀପ ମହାନ୍ତି, ସନ୍ତୋଷ ସାମଲ, ଅଶୋକ ସାମଲ, ସ୍ଥାନୀୟ ସରପଞ୍ଚ ହରପ୍ରିୟା ସାହୁ ମଞ୍ଚାସୀନ ଥିବାବେଳେ ସରପଞ୍ଚ ସବିତା ସାମଲ, ସୋନାଲି ସିଂ, ସସ୍ମିତା କୁଣ୍ଡୁ, ପ୍ରଭାତୀ ପଲେଇ, ମଧୁସ୍ମିତା ବେହେରା, ମଧୁସ୍ମିତା ସାମଲ, ବନ୍ଦନା ସାମଲ, କୁନା ମଲ୍ଲିକ, ରେବତୀ ଜେନା, ଶଙ୍କର୍ଷଣ ସ୍ୱାଇଁଙ୍କ ସମେତ ସମିତି ସଭ୍ୟ, ସଭ୍ୟା ଓ ବରୀ ଅଞ୍ଚଳର ବିଜେଡି ଦଳର ଛାମୁଆ କର୍ମୀମାନେ ଉପସ୍ଥିତ ଥିଲେ।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଆଜି 109ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ବିଜୁ ଜନତା ଦଳ ତରଫରୁ ବରୀ ବ୍ଲକ କିମିରାପାଳ ପଞ୍ଚାୟତରେ ସଭା ଆୟୋଜନ କରିଥିଲୁ। 29 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା, 4 ଜଣ ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ। ଯେ ସ୍ୱର୍ଗତ ବିଜୁବାବୁଙ୍କର ଓଡ଼ିଶା ପ୍ରତି ଯେଉଁ, ଓଡ଼ିଆ ଜାତି ପ୍ରତି ଯେଉଁ ଭଲ ପାଇବା ବା ଓଡ଼ିଆ ଜାତିକୁ ଏକ ବିଶ୍ୱ ଦରବାର ନେଇ ପହଞ୍ଚାଇବାର ଯେଉଁ ଲକ୍ଷ୍ୟ, ତ ସେ ଲକ୍ଷ୍ୟକୁ ସମସ୍ତେ ଓଡ଼ିଆ ଜାତି ସବୁଦିନ ପାଇଁ ମନେ ରଖିବ। ଓଡ଼ିଶାକୁ ଯେଉଁ ଭଲ ପାଇବା ଦେଇଥିଲେ, ଡେଭଲପମେଣ୍ଟ ଦେଇଥିଲେ, ଆପଣ ପାରାଦୀପ ବନ୍ଦର କଥା କୁହନ୍ତୁ, ଆପଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥା କୁହନ୍ତୁ, ଆମ ଯାଜପୁର ଜିଲ୍ଲାରେ କଳିଙ୍ଗ ନଗରରେ ଯେଉଁ ଷ୍ଟିଲ୍ ହବ୍ ତିଆରି କରିବାର ତାଙ୍କର ଯେଉଁ ଲକ୍ଷ୍ୟ, ତ ସେ ଲକ୍ଷ୍ୟକୁ ସମସ୍ତେ ଓଡ଼ିଆ ଜାତି ସବୁଦିନ ପାଇଁ ମନେ ରଖିବ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଏ ରଙ୍ଗ ବଦଳା ସରକାର ପଞ୍ଚାୟତରାଜ ଦିବସ ଏଇଥିପାଇଁ ଆମେ ପାଳନ କରୁ। ପଞ୍ଚାୟତରାଜ ଦିବସକୁ ଯଦି ଶକ୍ତି ଯୋଗାଇଥାନ୍ତି, ପଞ୍ଚାୟତରାଜ ଦିବସରେ ଯଦି ମହିଳାମାନେ 30% ରିଜର୍ଭେସନ୍ ପାଇଥାନ୍ତି, ସେ ଦାନ ହେଉଛି ସ୍ୱର୍ଗତ ବିଜୁବାବୁଙ୍କର। ତ ସେ ଆଜିର ଦିନଟାକୁ ଏ ରଙ୍ଗ ବଦଳା ସରକାର ଯେଭଳି ଭାବରେ ବିଜୁବାବୁକୁ ଅପମାନିତ କରିଛି, ସେ ଖାଲି ବିଜୁବାବୁଙ୍କୁ ନୁହେଁ, ଓଡ଼ିଆ ଜାତିକୁ ଆଜି ଅପମାନ କରିଛି। ଓଡ଼ିଆ ଜାତି ଏ କଥାକୁ କେବେ କ୍ଷମା କରିବ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆର ଓଡ଼ିଆ ଜାତି, ଓଡ଼ିଆ ଲୋକ ଆର ଜବାବ ଦେବେ। ବିଜୁବାବୁ ହେଉଛନ୍ତି ଓଡ଼ିଆ ଜାତିର ଇମୋସନ୍। ଇମୋସନ୍ ସାଙ୍ଗରେ ଯିଏ ଖେଳ ଖେଳିଛି, ନିଶ୍ଚିତ ଭାବରେ ଏ ଓଡ଼ିଶାବାସୀ ଆଗାମୀ ଦିନରେ ଆର ଜବାବ ଖୁବ୍ ଭଲ ଭାବରେ ଦେବେ।
ଆଜି ଆମର ମାନ୍ୟବର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ, ତାଙ୍କର ମୁଖ୍ୟ ଅତିଥିତ୍ୱରେ ଆଜି ଆମର ଧୁମଧାମ ସେ ବିଜୁ ଜୟନ୍ତୀ ଏବଂ ପଞ୍ଚାୟତରାଜ ଦିବସ ପାଳନ ହୋଇଛି, ଯାହାକି ଆଜି ବଡ଼ ଦୁଃଖିତ ଏବଂ ଆମେ ଏ କଥା ମଧ୍ୟ ଲୋକଲୋଚନକୁ ଆଣିବା ପାଇଁ ଯାଉଛୁ, ଯାହାକି ଏ ରଙ୍ଗ ବଦଳା ସରକାର ଯେ ପଞ୍ଚାୟତରାଜ ଦିବସ ଏବଂ ଆମ ବିଜୁବାବୁଙ୍କ ଜୟନ୍ତୀକୁ ସେ ଯେଉଁଭଳି ଭାବରେ ଓଡ଼ିଶାରୁ ଲିଭେଇ ଦେବା ପାଇଁ ବିଜୁବାବୁଙ୍କ ନାଁକୁ ଯେଉଁ ଅପଚେଷ୍ଟା କରିଛନ୍ତି, ତାହାକୁ ଆଜି କେବେ ବି ଜନସାଧାରଣ, ସାଧାରଣ ଲୋକ ଏକଥାକୁ କେବେ ଭ୍ରୂକ୍ଷେପ କରିବେ ନାହିଁ। ନିଶ୍ଚିତ ଭାବରେ ବିଜୁବାବୁଙ୍କ ସମସ୍ତଙ୍କ ହୃଦୟରେ ଅଛନ୍ତି। ଓଡ଼ିଶା ମାଟିର ପାଣି ପବନରେ ତାଙ୍କର ହୃଦୟରେ, ସମସ୍ତଙ୍କ ହୃଦୟରେ ଅଛନ୍ତି, ରହିବେ। ଏକଥା ଯେତେ ଯେତେ ଅପଚେଷ୍ଟା କଲେ ମଧ୍ୟ ବିଜୁବାବୁଙ୍କ ନାଁକୁ ଓଡ଼ିଶା ମାଟିରୁ ହଟେଇ ପାରିବେନି। ସାରା ବିଶ୍ୱ ଦରବାରରେ ଯିଏ ଚର୍ଚ୍ଚିତ ଚେହେରା, ଯିଏ ସମଗ୍ର ଭାରତବର୍ଷର ଚର୍ଚ୍ଚିତ ଚେହେରା, ତାଙ୍କୁ ଯଦି ଏଭଳି ଭାବରେ ଇଏ ବିଜେପି ସରକାର କରିବା ପାଇଁ ଅପଚେଷ୍ଟା କରେ, ତାକୁ ଆମେ କସ୍ମିନ କାଳେ କ୍ଷମା ଦେବୁ ନାହିଁ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।